21 ବର୍ଷରେ ମାତ୍ର 24ଟି ବଲ୍ରେ ଚର୍ଚ୍ଚାକୁ ଆସିଲେ ମୟଙ୍କ। ଚଳିତ ସିଜନରେ ସ୍ପିଡ୍ ବୋଲର ହୋଇ ହାତେଇଲେ ମ୍ୟାନ୍ ଅଫ୍ the match. ମଧ୍ୟବିତ୍ତ ପରିବାରରୁ ଆସି ପଡ଼ିଆରେ ଦେଖାଇଲେ ଜଲୱା। ଆଇପିଏଲ୍ 2024ର 11ତମ ମ୍ୟାଚ୍, ଆଉ ମ୍ୟାଚ୍ର ସବୁଠାରୁ ଚର୍ଚ୍ଚାର ବିଷୟ ଥିଲେ ମୟଙ୍କ। 21 ବର୍ଷୀୟ ମୟଙ୍କ ମାତ୍ର 24 ବଲ୍ରେ ଚର୍ଚ୍ଚାର କାରଣ ପାଲଟିଗଲେ। କାରଣ ଯଦି ଜଣେ ଅପରିଚିତ ଖେଳାଳି ଡେବ୍ୟୁ ମ୍ୟାଚ୍ରେ ହିଁ 150 ସ୍ପିଡ୍ରେ ବୋଲିଂ କରିବେ, ତେବେ ଏହା ତ ଚର୍ଚ୍ଚା ହେବ। ଦିଲ୍ଲୀ କ୍ରିକେଟର ଅଂଶୀଦାରୀ ଅଟନ୍ତି ମୟଙ୍କ। ମୟଙ୍କ 2024 ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁର ସୁଯୋଗ ପାଇଥିଲେ। ଆଉ ପ୍ରଥମ ମ୍ୟାଚ୍ରେ ହିଁ 3 ୱିକେଟ୍ ନେଇ ଲକ୍ଷ୍ନୌକୁ ବିଜୟ ରାସ୍ତା ଦେଖାଇ ଦେଇଥିଲେ। ମଧ୍ୟବିତ୍ତ ପରିବାରରୁ ଆସି ମୟଙ୍କ ପଡ଼ିଆରେ ହିଁ ନିଜ ଜଲୁଆ ଦେଖାଇଥିଲେ। କାରଣ କୋଭିଡ ସମୟରେ ଇଲେକ୍ଟ୍ରିକ୍ ଦୋକାନରେ କାମ କରୁଥିବା ମୟଙ୍କ ବାପା ଅତି କଷ୍ଟମଷ୍ଟେ ପୁଅକୁ ପାଠ ପଢ଼ାଇବା ପରେ କ୍ରିକେଟ ଦୁନିଆରେ ପୁଅକୁ ଛାଡ଼ିଥିଲେ। ମୟଙ୍କ ବାପା ଏବେ ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସରେ ସାଇରନ୍ ଲଗାଇବା କାର୍ଯ୍ୟ କରୁଛନ୍ତି, ଆଉ ଯାହାଙ୍କ ଦୁଃଖ କଷ୍ଟର ମୂଲ୍ୟ ଦେଇଛନ୍ତି ପୁଅ। ତେବେ ମୟଙ୍କ ସବୁଠାରୁ ସ୍ଲୋ ବଲ୍ର ସ୍ପିଡ୍ ଥିଲା ଘଣ୍ଟା ପ୍ରତି 142 କିଲୋମିଟର। ଆଉ ଏହି କାରଣରୁ ସେ ଚଳିତ ସିଜନର ସ୍ପିଡ୍ ବୋଲର ହୋଇଛନ୍ତି। ଏହା ସହିତ ସେ ମ୍ୟାନ୍ ଅଫ୍ the match ମଧ୍ୟ ହୋଇଛନ୍ତି। ତେବେ ମୟଙ୍କ 2022 ଆଇପିଏଲ୍ ସିଜନରେ ଲକ୍ଷ୍ନୌ ସହ ଯୋଡ଼ି ହୋଇଥିଲେ। ତାଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ କିଣିଥିଲା ଟିମ୍। କିନ୍ତୁ ପ୍ରଥମ ସିଜନରେ ଖେଳିବାର ସୁଯୋଗ ପାଇନଥିଲେ ମୟଙ୍କ। ଆଉ ପରବର୍ତ୍ତୀ ସିଜନ ଅର୍ଥାତ୍ 2023ରେ ଡେବ୍ୟୁ କରିବାର ଥିଲା, କିନ୍ତୁ ଆହତ କାରଣରୁ ସେ ସିଜନ ଆରମ୍ଭ ପୂର୍ବରୁ ହିଁ ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ। କିନ୍ତୁ ଚଳିତ ଆଇପିଏଲ୍ରେ ସୁଯୋଗ ପାଇବା ମାତ୍ରେ ସେ ଧମାଲ କଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।